ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଗୋଟେ ଛତୁର ନୂଆ ରେସିପିଟେ ବନେଇବା ପାଇଁ ଯାଉଛି। ଏଠି ତେଲ ଆଉ ସୋରିଷ, କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଆଉ ତାପରେ ଭେସୁଙ୍ଗା ପତ୍ର ଟିକେ ପକେଇ ଦେଇଛି। ଏଇ ରେସିପିଟି ମୋ ଶାଶୁ ମା ଶିଖେଇ ଦେଇଥିଲେ। ପିଆଜ କୁଚା ଦେଇ ଦେଉଛି। ଏଠି ମୁଁ ପୁଆଳ ଛତୁକୁ ଧୋଇ ଧୁଆ କିନା ରଖିଛି। ଏଠି କ୍ଷୀର ରଖିଛି, ଏଠି ଟମାଟୋ ରଖିଛି, ଆଉ ଏଠି ମିଟ୍ ମସଲା ରଖିଛି। ପିଆଜଟା ଟିକେ ନାଲି ହେଇଯାଉ। ପିଆଜ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଛତୁକୁ ପକେଇ ଦେଉଛି। ଛତୁକୁ ଧୋଇ ଧୁଆକି ରଖିଥିଲି, ଏଠି ଛତୁକୁ ଦେଇଦେଉଛି। ମୁଁ ପିଆଜ ଭାଜିଲା ସମୟରେ ଲୁଣ ପକାଇ ଦେଇଛି, କାରଣ ପିଆଜଟା ଜଲ୍ଦି ଟିକେ ଭାଜି ହେବ ବୋଲି। ତେଣୁ ମୁଁ ଆଉ ଛତୁରେ ଲୁଣ ଦେଉନି। କିଛି ଟମାଟୋ ମୁଁ ପକାଇ ଦେଇଛି କମ୍ କିନା, କାରଣ ପିଆଜ ଟିକେ ବେଶୀ ଦିଆହେଇଛି। ଛତୁରେ ପିଆଜ ଦେଲେ ବେଶୀ ଟିକେ ଭଲ ଲାଗେ, କିନ୍ତୁ ମିଠା ନ ଲାଗିବା ପାଇଁ ଟମାଟୋ ଟିକେ ଦେଇଦେଇଛି, ତା'ର ଠିକ୍ ପରିମାଣ ରହିବା ପାଇଁ। ଖଟା ହେବନି କି ମିଠା ହେବନି ଯେମିତି। ଏଠି ହଳଦୀ ଦେଇଦେଇଛି। ଏଠି ମୁଁ ଢଙ୍କେଇ ଦେଉଛି, ଆଉ ମାନେ ଛତୁରୁ ପାଣି ଅଂଶଟା ଜଲ୍ଦି ଟିକେ ବାହାରି ପଡ଼ିବ। ଛତୁରୁ ପାଣି ଅଂଶ ମରିଗଲାଣି। ଏଇନା ମୁଁ ଏଇ କ୍ଷୀରକୁ ଗରମ କରିକି ରଖିଥିଲି, ଏଇ କ୍ଷୀରକୁ ଏଇନା ଢାଳି ଦେଉଛି। ସର ଥିଲେ ବି ଆପଣମାନେ ଦେବେ, ସରଟା ବି ଲହୁଣୀ ଅଂଶଟା ଭଲ, ତା ମାନେ ଟେଷ୍ଟ ଟିକେ ଲାଗେ। ଇଏ ବି ସିଝିଯାଉ ଟିକେ ଭଲ କିନା ଛତୁ ବି। ଏଇ ଛତୁରୁ ବି କ୍ଷୀର ମାନେ କମିଗଲାଣି, ଶୁଖା ଶୁଖା ହେଇଗଲାଣି। ଏଇନା ମୁଁ ଏଇ ମିଟ୍ ମସଲା ରଖିଥିଲି, ଏହାକୁ ପକେଇ ଦେଉଛି।
ଗରମ ମସଲା ବି ବାହାର କରିକି ରଖିଛି। ଏଠି ଗରମ ମସଲା ଟିକେ ବି ପକାଇ ଦେଉଛି ମୁଁ। ଏଇ ହେଇଗଲାଣି, ତାକୁ ମୁଁ ଓହ୍ଲେଇ ଦେଉଛି। ଏଇ ମୋର ଛତୁର ରେସିପିଟି, କ୍ଷୀର ଆଉ ପୁଆଳ ଛତୁର ରେସିପି ରେଡ଼ି ହେଇଗଲା। ଆଉ ଆପଣମାନେ ଆସନ୍ତୁ, ଖାଇବା ମିଶିକିନା। ରହୁଛି, ନମସ୍କାର। ଆଉ ମୋର ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସେୟାର କରିବେ। ରହୁଛି। ଆଉ ଥରେ ଡବଲ କହିଦେଉଛି, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।